ଯୋଜନା, ଚେତାବନୀ-ଦେଲେ-ଋଷ୍-ଏବଂ-ଚୀନ୍। ଆରମ୍ଭ-ହେବ-କି-ଶୀତଳ-ଯୁଦ୍ଧ? ବିଶ୍ୱ ରାଜନୀତିରେ ବଡ଼ ଧମାକା। ଆମେରିକାର ଶୀର୍ଷ ନେତାଙ୍କ ବୟାନ ପରେ ଭେନେଜୁଏଲାକୁ ନେଇ ଟଣା ଓଟରା ଆରମ୍ଭ ହୋଇଛି। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ନେଇ ଆମେରିକା, ରୁଷ ଓ ଚୀନ ଖୋଲାଖୋଲି ଭାବେ ମଞ୍ଚକୁ ଓହ୍ଲାଇବା ପରେ ପରସ୍ପର ମଧ୍ୟରେ ମୁହାଁମୁହିଁ ଆରମ୍ଭ ହୋଇଛି। କଣ ଏହା ଆଉ ଏକ ଶୀତଳ ଯୁଦ୍ଧର ଆରମ୍ଭ? ଆସନ୍ତୁ ଜାଣିବା କଣ ଏହି ସମ୍ପୂର୍ଣ୍ଣ ଘଟଣା ପଛର ସତ୍ୟ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ସର୍ବୋଚ୍ଚ ନେତା କେବଳ ନିଜ ଶକ୍ତିର ସନ୍ଦେଶ ଦେଉନଥିଲେ, ବରଂ ସେ ଭେନେଜୁଏଲାର 3 କୋଟିରୁ ଅଧିକ ଜନସଂଖ୍ୟାର ଭବିଷ୍ୟତକୁ ମଧ୍ୟ ନିର୍ଦ୍ଧାରଣ କରୁଥିଲେ। ସେ ଭେନେଜୁଏଲାରେ ବ୍ୟାପିଥିବା ଅସ୍ଥିରତାକୁ ନିଜ ହିସାବରେ ନିୟନ୍ତ୍ରଣ କରିବାର କଥା କହୁଥିଲେ। ଟ୍ରମ୍ପ ବିପକ୍ଷ ନେତାଙ୍କ ହାତରେ କମାଣ୍ଡ ଦେବା ପରିବର୍ତ୍ତେ ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗ୍ସଙ୍କ ପାଇଁ ବହୁତ ଆଶ୍ଚର୍ଯ୍ୟଜନକ ଆଶା ଜଣାଇଥିଲେ। ଆମେରିକାର ରାଷ୍ଟ୍ରପତି ଦାବି କରିଥିଲେ ଯେ ରୋଡ୍ରିଗ୍ସ ସବୁ କିଛି କରିବାକୁ ପ୍ରସ୍ତୁତ, ଯାହା ଭେନେଜୁଏଲାକୁ ପୁଣି ଥରେ ମହାନ କରିବା ପାଇଁ ଆବଶ୍ୟକ। ଆତ୍ମବିଶ୍ୱାସରେ ପୂର୍ଣ୍ଣ ଟ୍ରମ୍ପଙ୍କ ଏହି ବକ୍ତବ୍ୟ ପରେ କେବଳ କିଛି ଘଣ୍ଟା ମଧ୍ୟରେ ଭେନେଜୁଏଲାର ସର୍ବୋଚ୍ଚ ଅଦାଲତ ଡେଲସି ରୋଡ୍ରିଗ୍ସଙ୍କୁ ଦେଶର କମାଣ୍ଡ ସମ୍ପ୍ରଦାନ କରିବାକୁ ଆଦେଶ ଜାରି କରିଦେଲା। ଏହା ସହିତ ଆଲକାରୋ ଦେ ପ୍ରେସିଡେଣ୍ଟ ଡେଲ୍ ରେପୁବ୍ଲିକା ପରି ସଂସ୍ଥାଗୁଡ଼ିକୁ ମଧ୍ୟ ସତ୍ତା ସମ୍ଭାଳିବାର ଆଦେଶ ଜାରି ହେଲା। ଏହି ସମୟରେ ରୋଡ୍ରିଗ୍ସ ଏମିତି କିଛି କହିଲେ ଯାହା ଟ୍ରମ୍ପଙ୍କୁ ଅସ୍ଥିର କରିଦେଲା। ରୋଡ୍ରିଗ୍ସ ଆମେରିକୀୟ ଆକ୍ରମଣର କଠୋର ନିନ୍ଦା କରି ଏହାକୁ ସଂଯୁକ୍ତ ରାଷ୍ଟ୍ର ଚାର୍ଟରର ଘୋର ଉଲ୍ଲଂଘନ ବୋଲି କୁହାଯାଇଛି। ସେମାନେ ନିକୋଲାସ ମାଦୁରୋ ଏବଂ ତାଙ୍କର ପତ୍ନୀ ସିଲିଆ ଫ୍ଲୋରେସକୁ ତୁରନ୍ତ ମୁକ୍ତ କରିବାର ଦାବି କରିଛନ୍ତି। ଶୀର୍ଷ ଅଧିକାରୀ ଏବଂ ସେନା କମାଣ୍ଡରେ ଡେଲସି ରୋଡ୍ରିଗ୍ସ କହିଛନ୍ତି, ଏହି ଦେଶରେ କେବଳ ଗୋଟିଏ ରାଷ୍ଟ୍ରପତି ଅଛନ୍ତି ଏବଂ ତାଙ୍କ ନାମ ହେଉଛି ନିକୋଲାସ ମାଦୁରୋ। ରୋଡ୍ରିଗ୍ସ କେବଳ ଅପେକ୍ଷାତୀତ ବକ୍ତବ୍ୟ ଦେଇନଥିଲେ, ବରଂ ରୁଷ ସହିତ ତାଙ୍କର ଘନିଷ୍ଠତା ମଧ୍ୟ ସ୍ପଷ୍ଟ ହେଲା। ଏହା ଟ୍ରମ୍ପଙ୍କ ଚିନ୍ତାଧାରାର ସମ୍ପୂର୍ଣ୍ଣ ବିପରୀତ। ରୋଡ୍ରିଗ୍ସଙ୍କର ପୁଟିନଙ୍କ ସହିତ ଘନିଷ୍ଠତା ତାଙ୍କୁ ସେର୍ନି ବୋଲି କୁହାଯାଉଥିବା ମାଦୁରୋଙ୍କ ସହିତ ଥିବା ଘନିଷ୍ଠତା ପରି ଥିଲା। ଯେତେବେଳେ ମାଦୁରୋଙ୍କୁ ଗିରଫ କରାଯାଇଥିଲା, ସେହି ସମୟରେ ରୋଡ୍ରିଗ୍ସ ମଧ୍ୟ ରୁଷରେ ଥିଲେ। ମାଦୁରୋଙ୍କ ପାଇଁ ପୁଟିନ ଟ୍ରମ୍ପଙ୍କୁ ସ୍ପଷ୍ଟ ସନ୍ଦେଶ ଦେଇଥିଲେ। ରୁଷର ବିଦେଶ ମନ୍ତ୍ରଣାଳୟ କହିଛି, ଆମେ ଆମେରିକା ଏବଂ ଭେନେଜୁଏଲା ମଧ୍ୟରେ ଥିବା ବର୍ତ୍ତମାନର ସମସ୍ୟାଗୁଡ଼ିକୁ ସମ୍ବାଦ ମାଧ୍ୟମରେ ସମାଧାନ କରିବା ପାଇଁ ପରିସ୍ଥିତି ସୃଷ୍ଟି କରିବାର ଆବଶ୍ୟକତା ଉପରେ ଜୋର ଦେଉଛୁ। ରୁଷ ମାଦୁରୋ ଏବଂ ତାଙ୍କର ପତ୍ନୀଙ୍କ ତୁରନ୍ତ ମୁକ୍ତିର ଦାବି କରିଛି। ଏହା ସହ ଚୀନ ମଧ୍ୟ ଆମେରିକାକୁ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କର ପତ୍ନୀଙ୍କୁ ତୁରନ୍ତ ମୁକ୍ତ କରିବାକୁ ଦାବି କରିଛି। ଚୀନ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ରାଷ୍ଟ୍ରପତିଙ୍କୁ ଏହିପରି ନିଜ ଦେଶକୁ ନେବା ଭୁଲ। ଏହି ପ୍ରସଙ୍ଗର ସମାଧାନ ଆଲୋଚନା ମାଧ୍ୟମରେ ହେବା ଉଚିତ। ରୁଷ ଏବଂ ଚୀନ ପରି ଗୋଟିଏ ପରେ ଗୋଟିଏ ଅନେକ ଦେଶ ଟ୍ରମ୍ପଙ୍କ ଦାଦାଗିରି ବିରୋଧରେ କହିବା ଆରମ୍ଭ କରିଛନ୍ତି। ଏହା ଡେଲସି ରୋଡ୍ରିଗ୍ସଙ୍କ ସାହସ ବଢ଼ାଇଛି ଏବଂ ସେ ସେଇ ଟ୍ରମ୍ପଙ୍କ ବିରୋଧରେ କହୁଛନ୍ତି, ଯିଏ ତାଙ୍କ ଉପରେ ବିଶ୍ୱାସ ଦେଖାଇବାକୁ ଚେଷ୍ଟା କରିଥିଲେ। ଏହି ସବୁ ମାଧ୍ୟମରେ କାରାକାସ ରାସ୍ତାରେ ଟ୍ୟାଙ୍କ ଦୌଡୁଛି। କାରାକାସରେ ରାଷ୍ଟ୍ରପତି ଭବନ ନିକଟରେ ଭେନେଜୁଏଲା ସେନାର ଭି-10 କମାଣ୍ଡୋ ଗାଡି ଦୌଡୁଛି। କେଉଁଠି ଟ୍ୟାଙ୍କ ତ କେଉଁଠି ଆର୍ମଡ ଭେହିକିଲ ଗାଡି ଦୌଡୁଥିବା ଦେଖାଯାଉଛି। ଏହି କାରଣରୁ ଲୋକଙ୍କ ମଧ୍ୟରେ ଅନିଶ୍ଚିତତା ଅହେତୁକ ଭାବରେ ବୃଦ୍ଧି ପାଉଛି। ଲୋକେ ଜାଣିନାହାନ୍ତି ଆଗକୁ କଣ ହେବ ଏବଂ ଏହି ଅନିଶ୍ଚିତତା ମଧ୍ୟରେ ଭେନେଜୁଏଲା ଅରାଜକତାର ଶିକୁଳିରେ ଛନ୍ଦି ହୋଇଯାଉଥିବା ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।